ଆମ କାଗଜ, ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିୟମିତ ଭାବେ ପ୍ରକାଶ ପାଉଛି ଇପିଏ ଉଇକ୍ଲି। ବିଗତ 25 ବର୍ଷ ଧରି ଏହା ରାଜ୍ୟ ତଥା ଜାତୀୟସ୍ତରରେ ପାଠକୀୟ ସ୍ୱୀକୃତି ଲାଭ କରିଛି। ଏହାର ରୌପ୍ୟଜୟନ୍ତୀ ବର୍ଷର 23ତମ ସଂଖ୍ୟା ପ୍ରକାଶ ପାଇଛି। ଚଳିତ ସପ୍ତାହର ସଂଖ୍ୟାରେ ପ୍ରକାଶ ପାଇଥିବା ଖବରଗୁଡ଼ିକ ଉପରେ ପ୍ରସ୍ତୁତ ସଂକ୍ଷିପ୍ତ ସମୀକ୍ଷା ପଢୁଛନ୍ତି ବବିତା ପରିଡା଼। କିଛିଦିନ ହେଲା ରାଜ୍ୟରେ ରାଜନୈତିକ ପାଣିପାଗକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା ଏବଂ ସମୀକ୍ଷା ଜୋରଦାର ହେବାରେ ଲାଗିଛି। ଶାସକ ବିଜୁ ଜନତା ଦଳ ନେତାଙ୍କ ହାତରୁ ହଠାତ୍ ଉଭାନ ହୋଇଛି ସଂଗଠନ ଦାୟିତ୍ୱ। ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଓ ନେତାମାନେ ଏବେ ଅଜଣା ଭୟରେ ଭୟଭୀତ ହୋଇପଡ଼ିଛନ୍ତି। ଧୀରେ ଧୀରେ ସେମାନଙ୍କ କ୍ଷମତା ସଙ୍କୁଚିତ ହେଲାଣି। ଦୀର୍ଘବର୍ଷ ଧରି ନିଜକୁ ଦଳର ମାମଲତକାର ଭାବେ ପ୍ରତିପାଦିତ କରୁଥିବା ନେତାଙ୍କୁ ସଂଗଠନ କାର୍ଯ୍ୟରୁ ଦୂରେଇ ରଖାଯାଇଛି। ସେମାନେ ଏବେ ସଭା ସମିତି ପାଇଁ ଖୁଣ୍ଟ ପୋତାଯିବା ଏବଂ ତମ୍ବୁ ଟଣାଯିବା କାର୍ଯ୍ୟରେ ତଦାରଖ କରୁଛନ୍ତି। ସଂପ୍ରତି ଏଭଳି ସ୍ଥିତି ଉପରେ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ନେତାଙ୍କ ହାତରୁ ଗଲା ସଂଗଠନ ଶୀର୍ଷକ ଖବର। ସେହିପରି ଭୁବନେଶ୍ୱର ମହାନଗର ନିଗମ, ଇଡ୍କୋ ମିଳିମିଶି କିପରି ସରକାରୀ ଅର୍ଥକୁ ବେପାର ଭାବେ ଖର୍ଚ୍ଚ କରୁଛନ୍ତି, ସେ ସମ୍ପର୍କରେ ଅଛି ରବିପ୍ରିୟ ଦାସଙ୍କ ରିପୋର୍ଟ। ଜଳ ନିଷ୍କାସିତ ହୋଇପାରୁନଥିବା ଡ୍ରେନ୍ ସଫା ନକରି ବର୍ଷା ଦିନେ ନୂଆ ଡ୍ରେନ୍ ଖୋଳିବା ଏବଂ ତ୍ରୁଟିପୂର୍ଣ୍ଣ ଯୋଜନା ଆଧାରରେ 4 ଫୁଟ ଡ୍ରେନ୍କୁ 2 ଫୁଟ ଡ୍ରେନ୍ରେ ସଂଯୁକ୍ତ କରିବା ଭଳି କାର୍ଯ୍ୟ ଚାଲିଛି ମହାନଗର ନିଗମର ସାଇବିହାର ଅଞ୍ଚଳରେ। ବିଏମ୍ସି କମିଶନର ଅଭିଯୋଗ ପାଇ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ଏହି ଡ୍ରେନ୍ କାର୍ଯ୍ୟ ପଛରେ ପ୍ରଭାବଶାଳୀ ଆପାର୍ଟମେଣ୍ଟ ମାଲିକ ଏବଂ ଶିଳ୍ପାଞ୍ଚଳରେ ଶିଳ୍ପ ନଥିବା ଜାଗାର ମାଲିକମାନଙ୍କ ଚାପ ଆଗରେ ଏହି ଦୁଇ ବିଭାଗର ଅଧିକାରୀ କିଛି ପଦକ୍ଷେପ ନେବା ଅବସ୍ଥାରେ ନଥିବା ମନେହୁଏ। ସ୍ଥାନୀୟ କର୍ପୋରେଟରଙ୍କ ଏଥିରେ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ ହେଲାଣି। ଆପାର୍ଟମେଣ୍ଟ ଓ ଚନ୍ଦକା ଶିଳ୍ପାଞ୍ଚଳର ସମସ୍ତ ବର୍ଜ୍ୟଜଳ ଏବେ ଜବରଦସ୍ତ ବେସରକାରୀ କଲୋନୀ ଭିତରକୁ ଛାଡ଼ିବା ଉଦ୍ୟମ ଆରମ୍ଭ ହୋଇଛି। ଲୋକଙ୍କ ପ୍ରତିବାଦକୁ ନା ଶୁଣୁଛନ୍ତି ଅଫିସର ନା ନିର୍ବାଚିତ ଲୋକପ୍ରତିନିଧି। ସମ୍ପାଦକୀୟରେ ରହିଛି ଚନ୍ଦ୍ରଯାନ 3ର ସଫଳତା ପାଇଁ ଏଥିରେ ଜଡ଼ିତ ସମସ୍ତ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କୁ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଶୁଭେଚ୍ଛା ଓ ଅଭିନନ୍ଦନ। ଚଳିତ ସଂଖ୍ୟାରେ ଅଛି ବିରଞ୍ଚି ନାରାୟଣ ପତ୍ରୀଙ୍କ ପାଣ୍ଡିଆନଙ୍କୁ କାଳିମାଡ଼, ନୀରବ ରହିଲେ ବବିଙ୍କ ଗୋଷ୍ଠୀ, ଘଟଣାକୁ ନିନ୍ଦା ବି କଲେନି। ଚନ୍ଦ୍ରଯାନର ସଫଳତା ଉପରେ ବିଦ୍ୟାଧର ସାହୁ, ବିରଞ୍ଚି ନାରାୟଣ ପତ୍ରୀ ଏବଂ ଉମାଶଙ୍କର ପ୍ରସାଦଙ୍କ ଜହ୍ନ ରାଇଜର କଥା ଶୀର୍ଷକ ସ୍ୱତନ୍ତ୍ର ରିପୋର୍ଟ। ଅନ୍ୟ ଖବର ମଧ୍ୟରେ ବୀରୁ ସାହୁଙ୍କ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ, 5 ଜଣଙ୍କୁ ଫଟୋ ବନ୍ଧୁ ସମ୍ମାନ। ଡିମ୍ପଲ ସାଣ୍ଡିଲଙ୍କ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ନିର୍ମିତ ଶ୍ରେଣୀଗୃହ ଉଦ୍ଘାଟିତ। ରମଣୀ ରଞ୍ଜନ ବେହେରାଙ୍କ ଭାଭା ପରମାଣୁ ଗବେଷଣା କେନ୍ଦ୍ରରେ ବରଗଡ଼ର ଛାତ୍ର ସନ୍ତୋଷ। ଓଭି ରଞ୍ଜନାଙ୍କ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଔଷଧ ଅଭାବ ଏବଂ ସନ୍ତୋଷ କେଜରିୱାଲଙ୍କ ମିଳୁନି ଉପଯୁକ୍ତ ସେବା, ସହର ଭିତରେ ରହୁ ଡାକଘର ଶୀର୍ଷକ ଖବର। ଏହା ବ୍ୟତୀତ ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ଦରଦାମ ନିର୍ଣ୍ଣାୟକ ହୋଇପାରେ, ବିଦ୍ୟାଧର ସାହୁଙ୍କ କଳାହାଣ୍ଡିରେ କଫି ଚାଷ, ଆଦିବାସୀ ମହିଳାଙ୍କୁ ଦେବ ନୂଆ ପରିଚୟ ଭଳି ଖବର ରହିଛି। ପ୍ରଶାନ୍ତ ଦାସଙ୍କ ପାରାଦୀପର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ଓ ରମଣୀ ରଞ୍ଜନ ବେହେରାଙ୍କ ଅଭିନବ ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ ସଂକ୍ରାନ୍ତ ଖବର ରହିଛି ଏହି ସଂଖ୍ୟାରେ। ସେହିପରି ଥଇଥାନ ହେଲେ କୁଳିହାରିଗୁଡ଼ାର 4 ଅନାଥ ଭାଇ ଭଉଣୀ। ବିରଞ୍ଚି ନାରାୟଣ ପତ୍ରୀଙ୍କ ରିପୋର୍ଟ। ମାଆଙ୍କ ନାମରେ କଳଙ୍କ, 4 ବର୍ଷ ତଳେ ବର୍ଷକର ଝିଅକୁ ମାରିଥିଲା, ଏବେ 20 ଦିନର ପୁଅକୁ ବି ମାରିଲା। ଉଗ୍ରସେନ କର୍ମୀଙ୍କ ବୁଣାକାରଙ୍କ ପାଇଁ ଦରକାର ସରୁ ସୂତା, ସୁବର୍ଣ୍ଣପୁରରେ ହେଉ ସୂତାକଳ। ସୁବାସ ପ୍ରଧାନଙ୍କ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ, ତପନ କୁମାର ଦଣ୍ଡପାଟଙ୍କ ପୌରପାଳିକା ୟୁନିଟ୍ ଅଧିକାରୀ ଗିରଫ ଆଦି ଖବର ସ୍ଥାନିତ ହୋଇଛି। ଏହି ସଂଖ୍ୟାରେ ରହିଛି ଲକ୍ଷ୍ମଣ କୁମାର ମହନ୍ତଙ୍କ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବ୍ରାହ୍ମଣୀପାଳରେ ଭ୍ରାମ୍ୟମାଣ ଜନସ୍ୱାସ୍ଥ୍ୟ ୟୁନିଟ୍। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉପରେ ଫଟୋ ଓ ରିପୋର୍ଟ। ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ମୁଣ୍ଡ କୁଣ୍ଡେଇ ହେବାର ରକ୍ଷା କବଚ। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଓ ପରାମର୍ଶ ରହିଛି ଏହି ପୃଷ୍ଠାରେ। ଶେଷ ପୃଷ୍ଠାରେ ରହିଛି ଶ୍ରୀବତ୍ସ ପାଢ଼ୀଙ୍କ ରାଜ୍ୟରେ ସଡ଼କ ବିକାଶ, ପିଚୁ ଉପରେ ମାଟି ପ୍ୟାଚ୍ ଏବଂ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ବାଇକ୍ରେ ବୁହାହେଲା ଶବ ଶୀର୍ଷକ ଖବର। ଏହା ବ୍ୟତୀତ ରାଶିଫଳ ଓ ରୋଷେଇ ପରି ନିୟମିତ ସ୍ତମ୍ଭ ପ୍ରକାଶ ପାଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡା଼, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।